ଆଠମଲ୍ଲିକରେ ଉଦଯାପିତ ହୋଇଛି ଗଜଲକ୍ଷ୍ମୀ ପୂଜା। 12ଟି ସ୍ଥାନରେ ପୂଜା ପାଉଥିଲେ ଧନଦାତ୍ରୀ। ସବୁ ମେଢ଼ ହନୁମାନ ବଜାରରେ ଏକାଠି ହେବା ପରେ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। 14 ପଞ୍ଚାୟତରୁ ମୋଟ 47 ଅଭିଯୋଗ ଗ୍ରହଣ କରାଯାଇଥିଲା। ଏଥିରେ କନ୍ଧମାଳ ସିଡିଓ, ଉପଜିଲ୍ଲାପାଳ, ସିଡିଏମ୍ଓ, ଖଜୁରୀପଡ଼ା ବିଡିଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ପଡ଼ା ଗ୍ରିଭେନ୍ସରେ 48 ଗୋଟି ଗ୍ରିଭେନ୍ସ ରିସିଭ୍ ହେଇଥିଲା। ମୁଖ୍ୟତଃ କିଛିଟା ପାଣି ପାଇଁ, କିଛିଟା ରୋଡ ପାଇଁ, କିଛିଟା ଆମର ନରେଗା ରିଲେଟେଡ୍ କାମ ଯୋଉଟା କରିବାକୁ ଇଣ୍ଟରେଷ୍ଟ ଅଛନ୍ତି, ଇଚ୍ଛୁକ ଅଛନ୍ତି, ସେଥିପାଇଁ ଏଇ ରିଲେଟେଡ୍ ଗ୍ରିଭେନ୍ସ ଥିଲେ। କିଛିଟା ଲ୍ୟାଣ୍ଡ ଡିମାର୍କେସନ ରିଲେଟେଡ୍ ଅଛି, ଯୋଉଟାକି ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ହିସାବରେ ସେଟା ମଧ୍ୟ କରାଯିବ।
80 ବର୍ଷିଆ ଭତ୍ତା ପାଉନି ତ ସେଇଟା ଆପତ୍ତି କରିବା ପାଇଁ ଆସିଥିଲି। ବର୍ଷ ହେଲାଣି, 85 ବର୍ଷ ହେଲାଣି, ମୁଁ 80 ବର୍ଷିଆ ଭତ୍ତା ପାଇନଥିଲି। ଆଜି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଖଜୁରୀପଡ଼ା ବ୍ଲକକୁ ଆସିଥିଲି।
ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆଶାକର୍ମୀ। ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ବେଳେ ବୃନ୍ଦାବତୀ ନିବାସର ହବିଷାଳୀଙ୍କୁ ଭେଟିବା ଅବସରରେ ଆଶାକର୍ମୀମାନେ ତାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ ବିନା ପାରିଶ୍ରମିକରେ ହବିଷାଳୀଙ୍କ ସେବାରେ ଲାଗିଥିବା ଜଣାଇଥିଲେ।
ସ୍ୱାଗତ କଲୁ। ତାପରେ ଆମର ଅଭିଯୋଗ ଆମ ଆଶା ଭଉଣୀମାନେ ଗୋଟେ ଛୋଟ କାଗଜରେ ଲେଖିକି ଦେଇଛୁ। ଆମର ଏଇଠି ବୃନ୍ଦାବତୀ ଆପାର୍ଟମେଣ୍ଟ ହେଲାଠୁ ଆମେ ବିନା ପଇସାରେ କାମ କରୁଛୁ। ଆମେ ତ ଦରମା ନାହିଁ, ପ୍ରୋତ୍ସାହନ ରାଶିରେ ଆମେ କାମ ସେବା କରୁ। ଗାଡ଼ି ରଖିଲେ, ଗାଡ଼ି ରଖିକି ଆଉ ଡୋର ଖୋଲିକି ନେଇକି ଗଲେ ଆମର କାଗଜ। ଯଦି ଆମକୁ ସେ ସାହାଯ୍ୟ କରି ମାନେ କିଛି ଆମକୁ ଦେବେ, ଦରମା ଆକାରରେ ହଉ କି ଆମକୁ ସେମିତି ପ୍ରୋତ୍ସାହନ ରାଶି ଦେବେ, ଆମେ ବହୁତ ଖୁସି ହେବୁ।
ଶୀତଦିନ ଆରମ୍ଭ ହେଉଥିବାରୁ ଚିଲିକା ମୁହାଁ ହେଉଛନ୍ତି ବିଦେଶାଗତ ପକ୍ଷୀ। ଅକ୍ଟୋବର ପ୍ରଥମ ସପ୍ତାହରୁ ଚିଲିକାରେ ଦେଖିବାକୁ ମିଳିଛି ରଙ୍ଗ ବେରଙ୍ଗର ପକ୍ଷୀ। ଏହି ବିଦେଶୀ ପକ୍ଷୀଙ୍କୁ ସୁରକ୍ଷା ଦେବାକୁ ପାଟ୍ରୋଲିଂ କରୁଛି ବନ ବିଭାଗ। ରାଜସ୍ଥାନରୁ ଦୁଇ ସାଇବର ଅପରାଧୀଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ଏବେ ଏଫ୍ସିଆଇ ବିକ୍ରମପୁର ଅଞ୍ଚଳରେ ବ୍ୟୁଟି ପାର୍ଲର ଖୋଲିଥିବା ଜଣେ ମହିଳା 2,49,000 ଟଙ୍କା ଅନଲାଇନ୍ ଠକେଇ ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ହଂସ କୁମାର ଓ ଗୌରବ କୁମାର ବୋଲି ଜଣାପଡ଼ିଛି।
ଆରାଉଣ୍ଡ 2,49,000 ସେ ଲେଡ଼ିଜ୍ଟା ଅଛି, ସେ ତାଙ୍କର ବିଭିନ୍ନ ଟ୍ରାଞ୍ଜାକ୍ସନ୍ସରେ ସେ ଟ୍ରାନ୍ସଫର ହେଇଥିଲା। ଏବେ ଆମେ 20,000 ସିଜ୍ କରିଛୁ। ତା ବାଦରେ ତାଙ୍କର ଯେଉଁ ଅନ୍ୟାନ୍ୟ ଟଙ୍କା ଅଛି, ସେ ଆକ୍ୟୁଜ୍ଡ ସେଟା ୟୁଜ୍ କରିଦେଇଛନ୍ତି। ତାକୁ ପର୍ଯ୍ୟାୟ ସମୟ ଆଗକୁ ଆମେ କେମିତି ତାକୁ ରିକଭରି କରିପାରିବା, ତାର ଆମର ଫୋକସ୍ ରହିଛି। ୱେବସାଇଟ୍ କ୍ରିଏଟ୍ କରିକି ଗୋଟେ ଫ୍ରଡୁଲେଣ୍ଟଲି ଇଏ କରିଛନ୍ତି, ତ ନିଶ୍ଚୟ ସେମାନେ ଗୋଟେ ଅଭ୍ୟାସଗତ ଅପରାଧୀ ଥିବେ, ବଟ୍ ତାଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଏବେ ଆମେ ଏଷ୍ଟାବ୍ଲିଶ କରୁଛୁ।
ବେଆଇନ ଦାଦନ ଚାଲାଣ ଅଭିଯୋଗରେ ଜେଲ୍ ଗଲେ ସର୍ଦ୍ଦାର। ଏକ ବୋଲେରୋ ଯୋଗେ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଏକାଧିକ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଖପ୍ରାଖୋଲ ପୋଲିସ। ଦାଦନକୁ ଏକଜୁଟ କରି ନେଉଥିବା ବେଲପଡ଼ା ଥାନା ପଲ୍ଲିମାଲ ଗାଁର ଦାଦନ ସର୍ଦ୍ଦାର ଜଗସୁନାଙ୍କୁ ଗିରଫ କରାଯାଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ନିକଟରେ ଆଇନଜୀବୀଙ୍କୁ ମରଣାନ୍ତକ ଆକ୍ରମଣ। ଛତିଆ ଅଞ୍ଚଳର ଆଇନଜୀବୀ ମନିର ମହମ୍ମଦ ଚଣ୍ଡିଖୋଲ କୋର୍ଟରୁ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଲୁହା ରଡ୍ରେ ତାଙ୍କୁ ଆକ୍ରମଣ କରିଥିଲେ। ତଦନ୍ତ ଚଳାଇଛି ବଡ଼ଚଣା ପୋଲିସ।
ବାଇକ୍ରେ ଯାଉଛି, 40ରୁ 50 ମୋ ବାଇକ୍ ସ୍ପିଡ଼ ଥିଲା। ମୋ ସାଇଡ଼୍ରେ ଗୋଟେ ବାଇକ୍ରେ ଦୁଇ ଜଣ ଲୋକ ଯାଉଥିଲେ। ତା ଭିତରୁ ଜଣେ ଲୋକ ମୋତେ ଏତେ ଜୋରରେ ରଡ଼୍ରେ ମୁଣ୍ଡକୁ ବାଡ଼େଇଲା ମୋତେ। ମୋ ମୁଣ୍ଡରେ ହେଲମେଟ୍ ଥିଲା, ବଚି ମାନେ ଘୋର ମୋ ଆଖି ଇଏ ହେଇଗଲା। ମୁଁ ଯାଇକି ଆଗରେ ବାରିକେଡ଼ରେ ଗଳି ମାନେ ପଡ଼ିଲି, ମୋ ଗୋଡ଼ ହାତ ସବୁ ଛିଣ୍ଡିଗଲା।
ନୂଆପଡ଼ା ସହରସ୍ଥିତ ଖୁଣ୍ଟିଆ ଭବନଠାରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପିସିସି ସଭାପତି ଭକ୍ତଚରଣ ଦାସ ଓ କଂଗ୍ରେସ ନେତା ଘାସରା ମାଝୀଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ 50ରୁ ଅଧିକ କର୍ମୀ ସାମିଲ ହୋଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳଠାରେ ବ୍ଲକସ୍ତରୀୟ ପୋଷଣ ମାସ ପାଳିତ ହୋଇଛି। ମା ଓ ଶିଶୁ କିପରି ପୁଷ୍ଟିହୀନତା ରୋଗରେ ନ ପଡ଼ିବେ, ସେଥିପାଇଁ ଏହି ସଚେତନତା ଶୋଭାଯାତ୍ରା କରାଯାଇଥିଲା। କଣ୍ଟାମାଳ ଏବିଓ ନୀଳମଣି ପଣ୍ଡା, ସିଡିପିଓ ପଙ୍କଜିନୀ ମିଶ୍ର ଏଥିରେ ଯୋଗ ଦେଇଥିଲେ। ଛତ୍ରପୁର ବ୍ଲକ କାର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ପକ୍ଷରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଥାନା ପରିସରରେ ଆୟୋଜିତ ଶିବିରରେ ଗଞ୍ଜାମ ପୋଲିସ ଜିଲ୍ଲାର ଅତିରିକ୍ତ ଏସ୍ପି ରଞ୍ଜିତ ପୃଷ୍ଟି, ଛତ୍ରପୁର ଏସ୍ଡିପିଓ, କାର୍ଯ୍ୟପଲ୍ଲୀ ମେରାଇନ୍ ଥାନା ଅଧିକାରୀ, ମୁନିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ସ୍ୱାଧୀନ କୁମାର ରଥ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ।
ପୋଲିସ କମ୍ୟୁନିଟି ଯେଉଁ ରିଲେସନ୍ ଅଛି, ସେଇ ଭିତରେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଆଉ ଯେଉଁଥିରେ ଆମର ମ୍ୟୁନିସିପାଲିଟି ସିଏସ୍ରୁ, ଆମର ଛତ୍ରପୁର ଡାକ୍ତରଖାନାରୁ ଆଉ ବ୍ରହ୍ମପୁର ଏଲ୍ ଭି ପ୍ରସାଦ ଇନଷ୍ଟିଚ୍ୟୁଟ୍ ସବୁ ଡକ୍ଟରମାନେ ଆସିଛନ୍ତି।
ସଂଖ୍ୟାରେ ରୋଗୀ ଏଠାକୁ ଆସୁଛନ୍ତି।
ଏବଂ LV Prasad I ହସ୍ପିଟାଲରେ ଯେଉଁ ଚକ୍ଷୁ ବ୍ୟବସ୍ଥା କରାହେଇଛି, ତାପରେ ଆମର ଆଇବ୍ରୋ ସ୍କ୍ରିନିଂ କରାହେଇଛି, ECG screening କରାହେଇଛି, ଗାଇନୋକୋଲୋଜିକାଲ ଡକ୍ଟର ଆସିଛନ୍ତି, ମେଡ଼ିସିନ ଡକ୍ଟର ଆସିଛନ୍ତି, ସବୁ ବିଭାଗର ଯେଉଁ ଡକ୍ଟର ଆସିଛନ୍ତି ତାଙ୍କ ଦ୍ୱାରା ସେମାନେ ଚିକିତ୍ସିତ ହେଉଛନ୍ତି।
ବୌଦ୍ଧ ଜିଲ୍ଲା ପଲାସଗରରେ ଗଜଲକ୍ଷ୍ମୀ ପୂଜା ଅବସରରେ ଚାଲିଥିବା ମୁରାସର ଦରବାର ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗ ଦେଇଥିଲେ। ଏହାକୁ ଦେଖିବାକୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। କେନ୍ଦ୍ରାପଡ଼ାରେ 7 ଦିନ ବ୍ୟାପୀ ଗଜଲକ୍ଷ୍ମୀ ପୂଜା ଆୟୋଜିତ ହେବା ପରେ ମେଲଣ ଅନୁଷ୍ଠିତ ହେଉଛି। ସହରର ବିଭିନ୍ନ ସ୍ଥାନରୁ ଗଜଲକ୍ଷ୍ମୀ ଓ ବିଭିନ୍ନ ଦେବାଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ଶୋଭାଯାତ୍ରାରେ ବାହାରି ଅଞ୍ଚଳ ପରିକ୍ରମା କରିଥିଲା। ମେଲଣରେ 68ଟି ମେଢ଼ ମଧ୍ୟରୁ 48 ମେଢ଼ ଅଂଶଗ୍ରହଣ କରିବେ।
7 ଦିନ ଧରି ପୂଜା ସରିଲା ପରେ ଆମର 3 ଦିନ ଧରି ଭସାଣି ଉତ୍ସବ। ଆଜି ହେଉଛି ପ୍ରଥମ ଦିନ ଭସାଣି। ଆମର କାର୍ଯ୍ୟକ୍ରମରେ ଅଛନ୍ତି କନକ ଦୁର୍ଗା ମ୍ୟୁଜିକାଲ ବ୍ରହ୍ମପୁର, ଢେଙ୍କାନାଳ ଚାଙ୍ଗୁବାଜା। କାଲି ଆପଣ ବିଶେଷ ଆକର୍ଷଣ ଦେଖିବେ।
ବହୁତ ଧୁମଧାମରେ ଚାଲିଛି, ଯାତ୍ରୀର ସମାଗମ ବହୁତ ଅଛନ୍ତି। ତାପରେ ନୂଆ ଥାନପତି ଅବି ଯାତ୍ରା କରୁଛନ୍ତି ପୁରୁଣା ବସଷ୍ଟାଣ୍ଡକୁ। ତାପରେ ଆସିକିରି ମା ଝିଅ ଦୁଇ ଜଣ ଭେଟ ହେବେ। ଭେଟ ହେଲା ପରେ ଆନନ୍ଦ ଉଲ୍ଲାସ କରି ତାପରେ ବାଟ ମେଲଣ ଅପେକ୍ଷା ସବୁ ମେଢ଼ ଆସି ପହଞ୍ଚିବ।
ସ୍ମାର୍ଟ ସିଟିରେ ସ୍ମାର୍ଟ ଲୁଟ୍। ନୟାପଲ୍ଲୀ ଥାନା ରିଲାଏନ୍ସ ମଲ୍ରୁ ଗ୍ରୋସରୀ ଓ ଷ୍ଟେସନାରୀ ଆଇଟମ୍ ଚୋରି କରି ସିକ୍ୟୁରିଟି ଗାର୍ଡ ଗିରଫ ହୋଇଛନ୍ତି। ସେପଟେ ଶହୀଦନଗର ପୁଷ୍ପା ଜୁଏଲାରୀରୁ ମୁଦି ଚୋରି କରି ଗ୍ରାହକ ଗିରଫ। ଗିରଫ ଦୁଇ ଜଣ ହେଉଛନ୍ତି ସୁରେଶ ମହାପାତ୍ର ଓ ପରଶୁରାମ ଦଳେଇ। ବୌଦ୍ଧର ଚନ୍ଦ୍ରଚୂଡ଼ ମନ୍ଦିରଠାରେ ତାଳପତ୍ର ପୋଥି କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାକୁ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ବୌଦ୍ଧ, କନ୍ଧମାଳ, ସୁବର୍ଣ୍ଣପୁର, ଅନୁଗୁଳ ବ୍ରାହ୍ମଣମାନେ ଏଥିରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଗାଲେରୀ ଫାଣ୍ଡି ରଙ୍ଗାମେରୁ ଛକରେ ତେଲ ଟ୍ୟାଙ୍କର ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ନିକଟସ୍ଥ ସୋରିଷମୂଳିର ଗୁଗୁଲ ନାୟକ। ଗାଲେରୀରୁ ଭଞ୍ଜନଗର ଯାଉଥିବା ଟ୍ୟାଙ୍କର ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଗୁଗୁଲଙ୍କର ମୃତ୍ୟୁ ହୋଇଛି। କଳିଙ୍ଗା ଘାଟିର ପୁନଃ ନିର୍ମାଣ ପ୍ରସ୍ତାବିତ ବିକଳ୍ପ ରାସ୍ତା ପାଇଁ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। ଭଞ୍ଜନଗର ବିଧାୟକ ଉପଜିଲ୍ଲାପାଳଙ୍କ ପୌରାହିତ୍ୟରେ ଆୟୋଜିତ ବୈଠକରେ ଜାତୀୟ ରାଜପଥ ବିଭାଗ, ବନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯୋଗଦେଇ ସବିଶେଷ ଆଲୋଚନା କରିଥିଲେ। ନୟାଗଡ଼ ସିଭିଲ ସୋସାଇଟି ପକ୍ଷରୁ ଆସନ୍ତା 15ରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ଯୋଗ ଶିବିର, କ୍ରୀଡ଼ା ପ୍ରତିଯୋଗିତା ଏବଂ ଜେଜେଙ୍କ ଜନ୍ମଦିନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯିବ। ଏହା ସହିତ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କୁ ସମ୍ବର୍ଦ୍ଧନା କରାଯିବ। ନୟାଗଡ଼ ନୀଳମାଧବ କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ପୁଣି ଆଉ ଦୁଇଟି ଗାଡ଼ି ଆମେ ଫାୟାରିଂ ପଡ଼ିଆ ପାଖରେ ମଧ୍ୟ ସିଜ୍ କରିଛୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଜିଲ୍ଲା ପ୍ରଶାସନର ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ପୋଲିସ ଅଧିକାରୀ ଉପସ୍ଥିତ ରହି 450 ଅଭିଯୋଗ ଗ୍ରହଣ କରିଥିଲେ। ସମସ୍ତ ଅଭିଯୋଗର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଜିଲ୍ଲାସ୍ତରୀୟ ଜନ ଶୁଣାଣି କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହୋଇଥିଲା। ପାଖାପାଖି 450 ଆମର ଗ୍ରିଭାନ୍ସ ଆମେ ପାଇଛୁ, ଯେଉଁଠି ଆମର 15ଟି ଖଣ୍ଡ ଆମର ଗ୍ରିଭାନ୍ସ ଥିଲା କମ୍ୟୁନିଟି ରିଲେଟେଡ୍, ଆଉ ସବୁ ଗ୍ରିଭାନ୍ସ ବ୍ୟକ୍ତିଗତ। ଆଉ ଯେଉଁ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ଯେଉଁ ଯେଉଁ ଅଧିକାରୀଙ୍କ ପାଖକୁ ଯାଇକି ସମାଧାନ ହେବା କଥା, ସେମାନଙ୍କ ପାଖକୁ ପଠାହେଇଛି।
ମୋବାଇଲ ଚୋରକୁ ଧରି ବାନ୍ଧିଲେ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଦୈନିକ ବଜାରରେ ଜଣେ ଗ୍ରାହକଙ୍କ ପକେଟରୁ ମୋବାଇଲ ଚୋରି କରୁଥିବା ବେଳେ ଚୋରକୁ କାବୁ କରି ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ନଦୀରେ ଭାସି ନିଖୋଜ ଥିବା ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ବାଦୁରାଡ଼ି ନିକଟ କାଲିପେନୁରେ ଭାସି ଯାଇଥିଲେ ଓଭିର ଦଶମ ଛାତ୍ର ତଥା ରାଇକିଆ ଅଞ୍ଚଳର ଅଭ୍ରାଂଶୁ ଶେଖର ପ୍ରଧାନ। ତେବେ ସାଙ୍ଗମାନଙ୍କ ସହିତ ବଣଭୋଜି କରିବାକୁ ଆସି ନିଖୋଜ ହୋଇଯାଇଥିଲେ ଅଭ୍ରାଂଶୁ।
ବଣଭୋଜି କରିବାକୁ କାଲି ଆଉ ପାଣି ଆଣିଲା, ଆସି ଗୋଡ଼ ଫୋଡ଼ ଖସି ଯାଇଛି, ସେ ଏମିତି ହେଇକି ନିଖୋଜ ଥିଲା। ଆଜି କାଲି ରାତି ଯାକ, ଆଜି ଦିନ ଯାକ ଖୋଜାଖୋଜି।
ଇଣ୍ଡିଆ ଡେମୋକ୍ରାଟିକ୍ ୟୁଥ୍ ଅର୍ଗାନାଇଜେସନ ପକ୍ଷରୁ ରାଜ୍ୟ ସମ୍ପାଦକ କେଦାରନାଥ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ପରୀକ୍ଷାରେ ଦୁର୍ନୀତି ବନ୍ଦ କରିବା, ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ୟୁଥ୍ ଅର୍ଗାନାଇଜେସନର ସର୍ବଭାରତୀୟ କମିଟିର ଏଟା ଆହ୍ୱାନ। ଏଇଟା ସାରା ଦେଶର ବିଭିନ୍ନ ରାଜ୍ୟରେ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଆମର ଦାବି ହେଉଛି, ମୁଖ୍ୟ ଦାବି ଯେ ଆଜି ବିଭିନ୍ନ ଭାବରେ ଯେଉଁ ସରକାର ଯେଉଁ ଆଇନ ଗୁଡ଼ିକ ଆଣୁଛନ୍ତି, ନୀତି ଚାଲୁ କରୁଛନ୍ତି, ତା ଛାତ୍ର, ଯୁବକ, ମହିଳା, ଶ୍ରମଜୀବୀ ଜନଗଣଙ୍କ ସ୍ୱାର୍ଥ ବିରୋଧୀ।
ମୁମ୍ବାଇର ବାବା ଅଟୋମେଟିକ୍ ରିସର୍ଚ୍ଚ ସେଣ୍ଟର ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ। ଏହାଦ୍ୱାରା ବିଏଆର୍ସି ପକ୍ଷରୁ ଜିଏମ୍ ବିଶ୍ୱବିଦ୍ୟାଳୟ ଫ୍ୟାକଲ୍ଟିଜ୍ମାନଙ୍କୁ ବିଭିନ୍ନ ପ୍ରକାର ବୈଷୟିକ ତାଲିମ ଦିଆଯିବ।
एमओयू में उनको टेक्नोलॉजिस्ट का नॉन कमर्शियल लाइसेंस मिलेगा। फिर आकृति केंद्र बनेगा। जब आकृति केंद्र रजिस्टर हो जाएगा तो उसके अंदर जो उन्होंने प्रोडक्ट वगैरह बनाएंगे, वो सेल कर सकते हैं, ताकि उनका सस्टेनेबिलिटी प्लान होगा केंद्र का। हाँ, तो एमओयू में उनको टेक्नोलॉजी।
ଜଗତସିଂହପୁର କଟକ ଦକ୍ଷିଣ ଡାକମଣ୍ଡଳର 45ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ପରିମଣ୍ଡଳର ମହାଡାକପାଳ ନିର୍ମଳଜିତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 1980ରେ କଟକ ଦକ୍ଷିଣ ଡାକମଣ୍ଡଳ ପ୍ରତିଷ୍ଠା ହୋଇଥିଲା।
10-15 सालों में हमने सारी सर्विसेज ऑलमोस्ट डिजिटाइज कर दी है। सेविंग बैंक जो कि हमारा बैंकिंग नहीं है, या कि हम मिनिस्ट्री ऑफ फाइनेंस के बिहाफ पे करते हैं, उसमें सेविंग बैंक पे भी हमने एटीएम की सुविधा दी हुई है, अभी इंटरनेट बैंकिंग की सुविधा दी है।
ଯାଜପୁର ମିଶନ ଶକ୍ତି ଭବନରେ ଲାୟନ୍ସ କ୍ଲବର ଦ୍ୱିତୀୟ ଅଧିଷ୍ଠାନ ଦିବସ ପାଳିତ ହୋଇଛି। କ୍ଲବ ସଭାପତି ସମର ବିଜୟ ଶରଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଡିଷ୍ଟ୍ରିକ୍ଟ ଭାଇସ୍ ଗଭର୍ଣ୍ଣର ଅଶୋକ ମହାନ୍ତି ଯୋଗ ଦେଇଥିଲେ। ଅବସରରେ 6 ନୂତନ ସଭ୍ୟଙ୍କୁ ଶପଥପାଠ କରାଯାଇଥିଲା।
ଏବେ 6 ଜଣ ଜଏନ୍ କରିଛନ୍ତି। ଏ ବର୍ଷର ଆମେ ରଖିଛୁ, ଆମେ ଆଉ କିଛି ପବ୍ଲିକ ସର୍ଭିସ ଦେବା ପାଇଁ ଧୀରେ ଧୀରେ ବଢ଼ଉଛୁ। ଗତ ଥର ବି ଦେଇଥିଲୁ, ସାଇକ୍ଲୋନରେ ଆମେ ରିଲିଫ ଦେଇଥିଲୁ। ଏଥର ବି ଆମେ ଅପିଲ କରୁଛୁ, ଦଶରଥପୁରରେ ହେଇଥିବା ସାଇକ୍ଲୋନ ପାଇଁ ଆମେ ରିଲିଫ ବି ଦେବୁ, ଫ୍ଲଡ ପାଇଁ ଦେବୁ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଚରମ୍ପା ଆଇଟିଆଇ କେନାଲ ନିକଟ ଧାମରା ରେଳ ଓଭରବ୍ରିଜ୍ ନିକଟରେ ବଢୁଛି ଡକାୟତି ପ୍ରତିବାଦର।
କିଛି ଗୋଟେ ପିଲା ସନ୍ଦେହ ପିଲାରେ ଆଜି ପୋଲିସ ଆଜି ଉଠେଇକି ଆପଣ ଆଣିଛି। ଏମାନଙ୍କୁ ପଚରା ଉଚରା କରି ସମସ୍ତ ଯେତିକି ଅଛନ୍ତି ସେମାନଙ୍କୁ ସବୁ ଆରେଷ୍ଟ କରାଯାଉ, ଯାହାଦ୍ୱାରା କି ଏଦ୍ୱାରା କ୍ରାଇମ୍ କମିବ ଏବଂ ସେ ଏରିଆରେ ଶାନ୍ତି ବଜାୟ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାସନ୍ଧାରାର ସମାଜସେବୀ ବ୍ରହ୍ମାନନ୍ଦ ଜେନାଙ୍କ ସ୍ମୃତିସଭା ଅନୁଷ୍ଠିତ ହୋଇଛି। ସ୍ମୃତିସଭାକୁ ତିର୍ତ୍ତୋଲ ବିଜେପି ନେତା ରାଜକିଶୋର ବେହେରା ଉଦ୍ଘାଟନ କରିଥିଲେ। ଅତିଥିମାନେ ସ୍ୱର୍ଗତ ବ୍ରହ୍ମାନନ୍ଦଙ୍କ ସ୍ମୃତିଚାରଣ କରିଥିଲେ।